ଏଣିକି ବିନା ସିମ୍ରେ ଚାଲିବନି ହ୍ୱାଟ୍ସଆପ୍। କେନ୍ଦ୍ର ସରକାର ଆଣିଛନ୍ତି ଏହି ନୂଆ ନିୟମ। ଖାଲି ହ୍ୱାଟ୍ସଆପ୍ ନୁହେଁ, ବରଂ ଟେଲିଗ୍ରାମ ଓ ସ୍ନାପଚାଟ୍ ଭଳି ମେସେଜିଂ ଆପ୍ ବିନା ସିମ୍ରେ ଚାଲିବନି। ଆସନ୍ତା 90 ଦିନ ମଧ୍ୟରେ ସବୁ ମେସେଜିଂ ଆପ୍ରେ ଲାଗୁ ହେବ ସିମ୍ ବାଇଣ୍ଡିଂ ନିୟମ। ଏହି ନୂଆ ନିୟମ ଲାଗୁ ହେଲେ WhatsApp, Telegram, signal, Snapchat, share chat, Jio chat ଏବଂ ଜୋଶ ଭଳି ଲୋକପ୍ରିୟ ମେସେଜିଂ ଆପ୍ ବିନା ସିମ୍ କାର୍ଡରେ କାର୍ଯ୍ୟ କରିବ ନାହିଁ। ଟେଲିକମ୍ୟୁନିକେସନ ସାଇବର ସିକ୍ୟୁରିଟି ଆମେଣ୍ଡମେଣ୍ଟ 2025 ଅନୁସାରେ ଏହି ନିୟମ ଲାଗୁ କରିଛି ଦୂରସଞ୍ଚାର ବିଭାଗ। ସରକାର ଏହିସବୁ ଆପ୍ଗୁଡ଼ିକୁ ଟେଲିକମ୍ୟୁନିକେସନ ଆଇଡେଣ୍ଟିଫାୟର ୟୁଜର ଏଣ୍ଟିଟି ଶ୍ରେଣୀରେ ରଖିଛନ୍ତି। କୌଣସି କାରଣରୁ ସିମ୍ ମୋବାଇଲରୁ କାଢ଼ିଲେ, ବଦଳାଇଲେ କିମ୍ବା ଡିଆକ୍ଟିଭେଟ୍ ହେଲେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। ଭାରତରେ ହ୍ୱାଟ୍ସଆପ୍ର ପ୍ରାୟ 50 କୋଟି ଉପଭୋକ୍ତା ଅଛନ୍ତି। ନୂଆ ନିୟମ ଲାଗୁ ପରେ ଆରମ୍ଭରୁ ଯଦିଓ ଗ୍ରାହକଙ୍କୁ ଟିକେ ସମସ୍ୟା ହୋଇପାରେ, ମାତ୍ର ଏହା ଆପ୍ଲିକେସନକୁ ଅଧିକ ସୁରକ୍ଷିତ କରିବ। ଅନ୍ୟପଟେ ୱେବ୍ ବ୍ରାଉଜରରେ ଆପ୍ ଲଗ୍ଇନ୍ କଲେ 6 ଘଣ୍ଟା ମଧ୍ୟରେ ଅଟୋ ଲଗ୍ ଆଉଟ୍ ଆପ୍ ହୋଇଯିବ। ପୁଣି ଥରେ ଲଗ୍ଇନ୍ କରିବାକୁ କ୍ୟୁଆର୍ କୋଡ୍ ସ୍କାନ୍ କରିବାକୁ ପଡ଼ିବ। ପୂର୍ବରୁ ଥରେ ଲଗ୍ଇନ୍ ହୋଇଗଲେ ସିମ୍ ନଥିଲେ ବି କାମ କରୁଥିଲା ଆପ୍ଲିକେସନ, ଯଦ୍ୱାରା ସେମାନଙ୍କ ଲୋକେସନ, କଲ୍ ରେକର୍ଡ ଓ ଅନ୍ୟାନ୍ୟ ତଥ୍ୟ ଜଣାପଡ଼ୁନଥିଲା। ତେବେ ଏହାଦ୍ୱାରା ଅନଲାଇନ୍ ଠକେଇକୁ ଅନେକାଂଶରେ ରୋକାଯାଇପାରିବ ବୋଲି ସାଇବର ଏକ୍ସପର୍ଟ କହିଛନ୍ତି। ଏଥିସହିତ ଅନଲାଇନ୍ ଠକଙ୍କୁ ସହଜରେ ଟ୍ରେସ୍ କରିହେବ। ତେବେ ଏହି ନୂଆ ନିୟମ କିଛି ଉପଭୋକ୍ତାଙ୍କ ପାଇଁ ସମସ୍ୟା ବି ସୃଷ୍ଟି କରିପାରେ। ବିଶେଷ କରି ଦୁଇଟି ଡିଭାଇସ୍ରେ ଏକକାଳୀନ ମେସେଜିଂ ଆପ୍ ଚଳାଉଥିବା ଉପଭୋକ୍ତାଙ୍କୁ ସମସ୍ୟା ହୋଇପାରେ। ଅଧିକ ଆଲୋଚନା କରିବା, ସାଇବର ଏକ୍ସପର୍ଟ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏଣିକି ବିନା ସିମ୍ରେ ଆଉ ହ୍ୱାଟ୍ସଆପ୍ ଚାଲିବନି। କେବଳ ହ୍ୱାଟ୍ସଆପ୍ ନୁହେଁ, ଅନ୍ୟ ମେସେଜିଂ ଆପ୍ ବି ବିନା ସିମ୍ରେ ଚାଲିପାରିବ ନାହିଁ। କେନ୍ଦ୍ର ସରକାର ଯେଉଁ ନୂଆ ନିୟମ ଆଣିଛନ୍ତି, କ'ଣ ଏହାର କାରଣ ଏହା ପଛରେ ରହୁଛି ଏବଂ କିଭଳି ଭାବରେ ଏହା ଲାଭ କ'ଣ ମିଳିବ ଏହା ଦ୍ୱାରା, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ବହୁତ ବଢିଆ ହବ। ଏଥିରେ କଣ ହବ ନା, ଆଗରୁ କଣ ହଉଥିଲା ନା, ସାଇବର ଫ୍ରଡ ମାନେ କଣ କରୁଥିଲେ, ମାନେ ଆମର ଓଡିଶାର ସିମ୍ ନେଇକି ପାକିସ୍ତାନରୁ ବି ଚାଲି ପଡୁଥିଲା ହ୍ୱାଟ୍ସଆପ। ଆପଣଙ୍କର ଦେଖନ୍ତୁ, ଯୋଉ ଗୁଡାଏ କ୍ରାଇମ ହଉଥିଲା, ଯୋଉଥିରେ ଆମ ଇଣ୍ଡିଆନ ନମ୍ବର ସବୁ ସିମ୍ ଗୁଡା ସବୁ କାମ୍ବୋଡିଆ, ଭିଏତନାମରୁ କଲ୍ ଆସେ। ଇଣ୍ଡିଆନ ଲୋକ କଲ୍ କରନ୍ତି, ଆମେ ଭାବନ୍ତି ଯେ ଏଇଟା ଇଣ୍ଡିଆରୁ କଲ୍ ଆସିଛି। ଦେଖିଲା ବେଳକୁ ଇଣ୍ଡିଆ ନମ୍ବର ଥିବ, କିନ୍ତୁ ୟୁଜ ହଉଥିବ ପାକିସ୍ତାନରେ। ଏଇଟା କେମିତି ନା, ଧରନ୍ତୁ ହ୍ୱାଟ୍ସଆପ କଣ କରେ, ପ୍ରଥମ ଥର ହିଁ ରେଜିଷ୍ଟ୍ରେସନ କରେ। ଧରନ୍ତୁ ଗୋଟେ ଓଟିପି ଟେ ଆସିଗଲା, ଭେରିଫାଇ ହେଇଗଲା, ମାନେ ସେ ଜାଣିଲା, ଚାଲିଲା, ବର୍ଷ ବର୍ଷ ଧରି ଚାଲୁଥିଲା। ସେଥିରେ କଣ ହଉଥିଲା, ଆପଣଙ୍କର ସିମ୍ ପଛେ ଡିଆକ୍ଟିଭେଟ ହେଇଯାଉ ବା ଆପଣ ରିନ୍ୟୁ ନ ତାକୁ ରିଚାର୍ଜ ନ କରନ୍ତୁ, ହେଲେ ବି ଚାଲୁଥିଲା ଆଉ ଫରେନ ଦେଶରୁ ଫ୍ରଡ ଗୁଡା ହଉଥିଲା। ସେଇଥିପାଇଁ ଏଇ ଯୋଉ ମେଥଡ ଟା ହେଲା ଯେ ସିମ୍ କାଢୁ କାଢୁ ଆପଣଙ୍କର ସିମ୍ କାଢିଲେ, ସେ ଯଦି ସିମ୍ ବାଇଣ୍ଡିଂ ହେଇଗଲା, ତାହେଲେ କଣ ହବ ନା, ଯେମିତି ଆମେ ଦେଖନ୍ତୁ, ଆପଣ ୟୁପିଆଇ ୟୁଜ କରୁଥିବେ, ଯଦି ସିମ୍ ଚେଞ୍ଜ ହେଲା, ଆପଣ ସ୍ଲଟ ବି ଚେଞ୍ଜ କରିଦେବେ ବି ସେ ଆଉ ଚାଲିବନି। ଫୋନ ପେ, ଗୁଗୁଲ ପେ, ଭୀମ ଏଗୁଡା ଚାଲେନି। ସେମିତି ଏଇଟା ବି ଯଦି ସେଇଭଳିଆ ରହିଯିବ, ତାହେଲେ କଣ ହବ ନା, ସିମ୍ କୁ ସହିତ ଚାଲିବ ହ୍ୱାଟ୍ସଆପ। ଚାଲିଲେ ଯେତେବେଳେ ମାନେ ଯୋଉ ଫ୍ରଡ ମାନେ ଯୋଉ ସବୁ କାମ କରୁଛନ୍ତି, ବାହାରୁ କଲ୍ କରନ୍ତି, ବାହାରୁ ଡିଜିଟାଲ ଆରେଷ୍ଟ କରାନ୍ତି ଫୋନ କରିକି, ସେଇ ଫ୍ରଡ ଟା ବନ୍ଦ ହେଇଯିବ ଏଇ ମେଥଡରେ।
ଓକେ, ନିହାତି ଭାବରେ ଯେମିତି ଆପଣ କହିଲେ, ଇଏ ଅଧିକ ସୁରକ୍ଷିତ କରିବ ଆପ୍ଲିକେସନକୁ, ଶ୍ରୀଯୁକ୍ତ ସାହୁ।
ହଁ, ନିଶ୍ଚୟ ସୁରକ୍ଷିତ କରିବ। ଆଉ ଏଇଟା ଯେହେତୁ 90 ଦିନ ଟାଇମ ଦିଆହେଇଛି, ସେ ହ୍ୱାଟ୍ସଆପ ହଉ ବା ଟେଲିଗ୍ରାମ ହଉ, ତାଙ୍କ ସଫ୍ଟୱେରରେ ସେମାନେ ଚେଞ୍ଜେସ୍ କରିବାକୁ ପଡିବ। କାହିଁକିନା ପୃଥିବୀ ସାରା କୋଉ ଦେଶରେ ଏଇଭଳିଆ ସେଟିଂ ନାହିଁ। ଯଦି ଭାରତ ସରକାର କହିଛନ୍ତି ମାନେ ସିଏ ତାଙ୍କର ସେଇ ଭିତରେ ସେଟିଂ କରିବାକୁ ପଡିବ। ତାପରେ ଦେଖିବେ ସେମାନେ ଖାଲି ଭାରତରେ ଏଇଟା ଲାଗୁ ହବ, ଅଲଗା ଜାଗାରେ ଲାଗୁ ହବନି, ମାନେ ସେଇଟା ଗୋଟେ କମ୍ପ୍ଲିକେଟେଡ ଜିନିଷ। କିନ୍ତୁ ସରକାର ଯେହେତୁ ଦେଇଛନ୍ତି ମାନେ କରିବାକୁ ବାଧ୍ୟ। ତାପରେ ଆଉ ଗୋଟେ ଜିନିଷ, ଆପଣ ଯୋଉଟା କହୁଥିଲେ ଅସୁବିଧା କଣ ହବ, ଅସୁବିଧା କଣ, ଧରନ୍ତୁ ଗୋଟେ ଲୋକ ସେ ଫରେନ ଯାଉଛି, ଫରେନ ଗଲାବେଳେ ଦେଖନ୍ତୁ ଯେ ସିଏ ସିମ୍ ଟା ଏଇଠି ରଖି, ଧର ଇଣ୍ଡିଆରେ କି ଓଡିଶାରେ ରଖିଦେଇକି ଯାଆନ୍ତି, ବାହାରେ ବି ସେ ୟୁଜ କରିପାରୁଥିଲେ ହ୍ୱାଟ୍ସଆପ। କିନ୍ତୁ ଏବେ କଣ ହବ, ସେ ସିମ୍ ଟାକୁ ନେଇକି ଯିବାକୁ ପଡିବ। ମାନେ କଣ, ଆପଣ ଫରେନ ଗଲା ମାନେ ରୋମିଂ କରିକି ଯିବାକୁ ପଡିବ, ଆଉ ସେ ସିମ୍ ଟା ଭାରତରେ ରଖି ଯାଇ ହବନି। ଏଇ ଯୋଉମାନେ ରୋମିଂ ରେ ଯାଉଥିଲେ, ପ୍ରାୟ ବାହାରେ ବୁଲୁଥିଲେ, ଯୋଉମାନେ ଫରେନ ବେଶୀ ଯାଉଛନ୍ତି, ସେମାନଙ୍କର ବହୁତ ହଇରାଣ ହବ, କାହିଁକିନା ସବୁବେଳେ ରୋମିଂ ପଇସା ଦବାକୁ ପଡିବ, ନହେଲେ ଆପଣଙ୍କର ବନ୍ଦ ହେଇଯିବ ସିମ୍।
ନିହାତି ସତ୍ୟ ସାହୁ, ଯେମିତି ଆପଣ କହିଲେ ଯେ କିଛି ଉପଭୋକ୍ତାଙ୍କ ପାଇଁ ଏ ସମସ୍ୟା ସୃଷ୍ଟି କରିପାରେ, କିନ୍ତୁ ମେସେଜିଂ ଆପ୍ରେ ଯେଉଁ ନୂଆ ଯେଉଁ ସିମ୍ ବାଇଣ୍ଡିଂ ନିୟମ, ଏହା ଆପ୍ଲିକେସନକୁ ଅଧିକ ସୁରକ୍ଷିତ କରିବ ଏବଂ ସାଇବର ଠକେଇକୁ, ଅନଲାଇନ୍ ଠକେଇକୁ ମଧ୍ୟ ଅନେକାଂଶରେ ରୋକାଯାଇପାରିବ, ଯାହା ଆମେ ଆଲୋଚନା କରୁଥିଲେ। ସାଇବର ଏକ୍ସପର୍ଟ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।